ପୁଣି ତେଜିଲା ୟୁନିଟ 1 ହାଟ ପୋଡ଼ି ଘଟଣା। ପ୍ରି ପ୍ଲାନ୍ରେ ବ୍ୟବସାୟୀଙ୍କୁ ଉଠାଯାଇଥିବା ଅଭିଯୋଗ ହୋଇଛି। ଗତ ରାତିରେ ଆଉ ଏକ ଗୋଷ୍ଠୀର ଯୁବକ ପେଟ୍ରୋଲ ଆଣି ନିଆଁ ଲଗାଇବାକୁ ଚେଷ୍ଟା କରିଛନ୍ତି ବୋଲି ଅଭିଯୋଗ ହୋଇଛି। ଏହାର ସମାଧାନ ନହେଲେ ଜୀବନ ଦେବୁ ବୋଲି ଚେତାବନୀ ଦେଇଛନ୍ତି ବ୍ୟବସାୟୀ। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଅନିତା ଦାସ।
ଭେଣ୍ଡିଂ ଜୋନ୍ ବ୍ୟବସାୟୀ ସେମାନଙ୍କ ଅଭିଯୋଗ ଯେ ଆଉ ଥରେ ପୁଣି କିଏ ୟୁନିଟ୍ 1 ହାଟକୁ ନିଆଁ ଲଗାଇବାକୁ ଚେଷ୍ଟା କରୁଛି। ଦୀର୍ଘ ଦେଢ଼ ମାସ ଇତିମଧ୍ୟରେ ବିତି ଯାଇଛି ଯେଉଁଠି ୟୁନିଟ୍ ହାଟରେ ନିଆଁ ଲାଗିଥିଲା। ଏଠି ବହୁ ମାତ୍ରାରେ ଯେଉଁ ରହିଛନ୍ତି ବ୍ୟବସାୟୀ, ସେମାନେ ନିଜର ଦୋକାନ ହରେଇଲେ, ବ୍ୟବସାୟ ହରେଇଲେ। ଇତିମଧ୍ୟରେ ଆଉ ଏକ ଅଭିଯୋଗ ସମସ୍ତେ କରୁଛନ୍ତି ଯେ ଏଠି ଆଉ ଜଣେ କିଏ ନିଆଁ ଲଗାଇବା ପାଇଁ ଚେଷ୍ଟା କରୁଛନ୍ତି। ପ୍ରତିକ୍ରିୟା ନେବା ସିଧାସଳଖ, ଦୀର୍ଘ ସମୟ ଧରି ଆମେ ଏଠାରେ ଉପସ୍ଥିତ ରହିଛୁ। ଆଜ୍ଞା, ୟୁନିଟ୍ 1 ହାଟକୁ ନିଆଁ ଲାଗିବା ଦେଢ଼ ମାସ ବିତିଗଲାଣି ଇତିମଧ୍ୟରେ ଏବଂ ଆପଣଙ୍କର ପୁଣି ଥରେ ପ୍ରତିବାଦ ରହୁଛି ଯେ ଆଉ କିଏ ଆସିକି ପୁଣି ନିଆଁ ଲଗାଇବାକୁ ଚେଷ୍ଟା କରୁଛି। ବାସ୍ତବରେ ସେ କିଏ ଏବଂ କାହିଁକି ଏଭଳି ଚେଷ୍ଟା?
ଆଜ୍ଞା ଦେଖନ୍ତୁ, ଅନୁଜ ପ୍ରଧାନ 19 ତାରିଖ ଯେତେବେଳେ ଲାଗିଥିଲା ନିଆଁ, ତେଣୁ ଆମେ ସେଦିନ ସନ୍ଦେହରେ ଥିଲୁ, ଆମେ ଭାବିଥିଲୁ ସର୍ଟ ସର୍କିଟ୍ ହେଇଛି। କିନ୍ତୁ ଯେତେବେଳେ ବିଏମ୍ସି ଆମକୁ ଏଠି ଉଠେଇ ଦେବା ପାଇଁ ମ୍ୟାଡ଼ାମ୍ ଚାହିଁଲେ, ତେଣୁ ଆମେ ଭାବିଲୁ ଯେ ଇଏ ତ କହିଲେ ଯେ କାଲି ସକାଳେ ଆପଣଙ୍କୁ ସବୁ ଦିଆହେଇଯିବ, ସବୁ ସଫା କଲେ। କିନ୍ତୁ 22 ଗୋଟି 54 ଗୋଟି ଦୋକାନରୁ 22 ଗୋଟି ଦୋକାନ ବଞ୍ଚି ରହିଛି, 32 ଗୋଟି ଦୋକାନ ପୋଡ଼ିଯାଇଛି। ହେଲେ ତାକୁ ବି ଖୋଲିବାକୁ ଦିଆଯାଉନି। ତାପରେ କୁହାହେଲା ତୁମେ ଏଇଠୁ ଉଠିଯିବ, ତୁମେ ଏଇଠି କରିପାରିବନି। ମୁଁ ତାଙ୍କୁ ଆପଣଙ୍କ ମାଧ୍ୟମରେ ପଚାରିବାକୁ ଚାହେଁ, ଯେଉଁ ଯେଉଁ ଜାଗାରେ ଆଜି ତୋଷାଳୀ ଭବନରେ ନିଆଁ ଲାଗିଛି, ତାକୁ କ'ଣ ଆପଣ ଭାଙ୍ଗିଦେବେ? ଆପଣ ଯେଉଁ ଜାଗାରେ ପ୍ଲାଷ୍ଟିକରେ ଲାଗିଥିଲା ନିଆଁ, ସେଟା କ'ଣ ଆପଣ ଉଚ୍ଛେଦ କରିଦେବେ, ଭୂମିହୀନ କରିଦେବେ? ଆପଣ କୁହନ୍ତୁ, ବାପୁଜୀ ନଗରରେ କାଲି ଲାଗିଥିଲା, ତାକୁ କ'ଣ ଉଚ୍ଛେଦ କରିଦେବେ? ମଞ୍ଚେଶ୍ୱରରେ କାରଖାନା ନିଆଁ ଲାଗିଥିଲା 3 ଦିନ ତଳେ, ତାକୁ କ'ଣ ଆପଣ ଉଠେଇଛନ୍ତି? ଆ ପୂର୍ବରୁ ହାଟରେ ଲାଗିଥିଲା ନିଆଁ, ତାକୁ କ'ଣ ଉଚ୍ଛେଦ କରାଯାଇଛି? କିନ୍ତୁ କାହିଁକି ଏ ଗରିବ ପାଇଁ? କାରଣ ଏ ଗରିବ ଉଠିଗଲେ ନୂତନ ଦୋକାନ ହେବ, 30 ଲକ୍ଷରୁ 40 ଲକ୍ଷ ବିକା ହେବ। ଏ ଗରିବକୁ ନେଇକି ଆଦିବାସୀ ପଡ଼ିଆରେ ଫୋପାଡ଼ି ଦେଲେ ଇଏ କିଛି ଦିନ ବେପାର କରି ଇଏ ପଳେଇଯିବେ।
ଆପଣ ଜାଣିଲେ ସେ ନିଆଁ ଲଗାଇବାକୁ ଆସିଥିଲେ, କେତେବେଳେ ଆସିଥିଲେ, କେମିତି ଆପଣ ୟାକୁ ରିମାର୍କ କଲେ?
ଯେବେ ନିଆଁ ଲାଗିଥିଲା 19 ତାରିଖ 1:34ରେ, କାଲି ମଧ୍ୟ ମୋର ଭାଣିଜୀର ବିବାହଘର ଥିଲା, ଏମାନଙ୍କୁ ନିମନ୍ତ୍ରଣ ଥିଲା, ଏମାନେ ସବୁ ଯାଇଥିଲେ। ଠିକ୍ ସେଇ 1:30 ଟାଇମ୍ରେ ଅନୁଜ ପ୍ରଧାନ ଗୋଟେ ପେଟ ଯେଉଁ ପ୍ୟାଣ୍ଟ ପକେଟରେ ଗୋଟେ ବୋତଲ, 10 ଟଙ୍କା ବୋତଲ ଧରିକି ଏଇ ଜାଗାରେ ଆସିଥିଲେ। ଆସିଲା ପରେ ଏଇ ଯେଉଁ ବାଉଁଶ ଆଉ ଏବଂ ତାଟି ବାନ୍ଧିବାକୁ ଆରମ୍ଭ କରାହେଉଥିଲା, ସେ ଉଦ୍ୟମ କରିଥିଲେ ପୁନର୍ବାର ନିଆଁ ଲଗାଇବା ପାଇଁ। ପୁନର୍ବାର ନିଆଁ ଲଗାଇଲେ ଯେଉଁ ଏମିତି କହୁଛନ୍ତି ଯେ କି ତୁମ ଦ୍ୱାରା ନିଆଁ ଲାଗିଲା ବେଳକୁ ଏଠି ଅସୁବିଧା ହେଉଛି, ତୁମେ ଉଠିଯାଅ। ଆଉ ଥରେ ହେଲା ବେଳକୁ ଯେହେତୁ ଆମେ ସଂଘ ଏଠି ଲଢ଼େଇ କରୁଛି,
ପ୍ରି ପ୍ଲାନିଂରେ ଆପଣଙ୍କୁ ହଟାଇବାକୁ ଚେଷ୍ଟା କର,
ପୁରା ପ୍ରି ପ୍ଲାନିଂ ମ୍ୟାଡ଼ାମ୍। ଆ ଦେହରେ ସମସ୍ତେ ଅଛନ୍ତି, ଶକ୍ତିଶାଳୀ ଲୋକ ଆମ ପଛରେ ଯିଏ ଅଛନ୍ତି, ଯିଏ ଏ ଏରିଆରେ ଏ ଚତୁଃପାର୍ଶ୍ୱରେ ଯିଏ ଜମି ବେପାର ଲୋକ, ଦୋକାନୀମାନଙ୍କର ଖଣ୍ଡେ ଖଣ୍ଡେ ଜାଗା ବିକା ହେଉଛି ଏବଂ ଯେଉଁ ଜାଗା ଗରିବ ଲୋକଙ୍କର ଉଠାଇ ତାଙ୍କୁ ବିକା ହେଉଛି। ୟା ଭିତରେ ସମସ୍ତେ ଅଛନ୍ତି, ବିଏମ୍ସି ଅଛନ୍ତି, ଶକ୍ତିଶାଳୀ ଲୋକ ଅଛନ୍ତି, ତାଙ୍କ ଗୁଏନ୍ଦା ସାଜିଛନ୍ତି ଏଇ ଅନୁଜ ପ୍ରଧାନ। ତେଣୁ ଅନୁଜ ପ୍ରଧାନ ନାଁରେ ଆଜି ଆମେ କେସ୍ ଦେଇଛୁ ଏବଂ ଆଜି କାଲି ରାତିରେ ତାକୁ ଆମେ ଗୋଡ଼େଇଛନ୍ତି ପିଲା ଧରିବା ପାଇଁ, ସେ ଲୁଚି ପଳାଇଥିଲା ଯେହେତୁ ଗୋଟିଏ ମାଉସୀ ଥିଲା। ତେଣୁ ଯଦି ତାକୁ କାଲି ଭିତରେ ଆରେଷ୍ଟ ନ କରାଯାଏ, ଆଗାମୀ ଦିନରେ ଏ ଲଢ଼େଇ ହେବ, ରାଜରାସ୍ତାରେ ଓହ୍ଲାଇବୁ। ଦରକାର ପଡ଼ିଲେ ଯେଉଁ ଲେଖା ହେଇଛି ନ୍ୟାୟ ଦିଅ ନଚେତ ଫାଶୀ ଦିଅ, ନହେଲେ ଗୁଳି କରି ମାର। ଆପଣ ମ୍ୟାଡ଼ାମ୍ ଦେଖିବେ, ଆଉ ଅଭିଯୋଗ ଆମେ ଖାତାରେ କରିବୁ ନାହିଁ କି ମୁହଁରେ କରିବୁ ନାହିଁ। ନିଶ୍ଚିନ୍ତ ଏ ଦୋକାନୀ ପାଇଁ, ଉଠା ଦୋକାନୀ ପାଇଁ, ଓଡ଼ିଶାର ଉଠା ଦୋକାନୀ ପାଇଁ ଯଦି ଆମ ଜୀବନ ଯିବ, ତାହେଲେ ନିଶ୍ଚିନ୍ତ ସରକାର ଇଏ ବିରୋଧୀ ସମସ୍ତେ ଜାଣିବେ, ବିଏମ୍ସି, ମେୟର ବା କମିଶନର, ଯେ ଆମ ଜୀବନ ଗଲା ପରେ ତୁମ ଚେତା ଆସିବ ତାହେଲେ।